ନମସ୍କାର, ମୁଁ ଶରତ ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଆମେ ସମସ୍ତେ ଘରେ ଥିବା, ସୁସ୍ଥରେ ଥିବା। କରୋନାକୁ ପ୍ରତିହତ କରିବା ପାଇଁ ଆମର ସଂକଳ୍ପକୁ ଆମେ ଆହୁରି ଦୃଢ଼ୀଭୂତ କରିବା। ଏବେ ଆସନ୍ତୁ ଶୁଣିବା କବିତା। ମୋର କବିତା ସଂକଳନ ବଢିଲା ଝିଅର ଏଇ କବିତା। କବିତାର ଶୀର୍ଷକ ମଧ୍ୟ ବଢିଲା ଝିଅ। ଯେବେ ଉଛୁଳୁଥିଲା ଆକାଶ ଗାଢ଼ ବର୍ଷାରେ, ବହୁଥିବା ପାଣିର ନରମ ଓଠ ଚୁମୁଥିଲା ଗଜୁରା ଧାନ ଗଛର ମଥାନ, ଭିଜା ଭିଜା ଦେହର କବିତା ଗାଉଥିଲା ମାଟି, ସେଇବେଳେ ବଢିଲା ଝିଅଟିଏ ଲାଜେଇ ଯାଉଥିଲା ଚୁପଚାପ ନିଜ ଛାତିକୁ ସାଉଁଟି। ଝିଅ ନଦୀ ପରି ବହିଯିବାର ବିଶ୍ୱସ୍ତ ଆନନ୍ଦରେ ଉନ୍ମତ୍ତା। ଝିଅ ନଦୀ ପରି ବହିଯିବାର ବିଶ୍ୱସ୍ତ ଆନନ୍ଦରେ ଉନ୍ମତ୍ତା। ନା କୂଳ କିନାରା, ନା ଛାଇ କି ଛବି, ନା ମଣିଷ କି ପିଶାଚ, କାହାକୁ କେମିତି ଚିହ୍ନନ୍ତା ଅବା ବହନ୍ତା ନଈ ବଢିଲା ଝିଅ, ଉଭୟେ ତ ଜୁଆରିଆ। ଝିଅ ଚଗଲି ହେଲା, ଫାଜିଲ ହେଲା, ଗୀତ ଗାଇଲା, ଫୁଲ ଛୁଇଁଲା, ମିଛ କହିଲା, ଆଖିରେ ଆଖି ମିଶିଲେ ଛାତିକି ଚାହିଁଲା। କେବେ କେବେ ନିଛାଟିଆ ଖରାବେଳେ ଅବା ଝାପ୍ସା ଅନ୍ଧାରେ ଝିଅ କବିତା ଲେଖିଲା। ଝିଅ କିଛି କିଛି ବୁଝୁଥିଲା ଚଢ଼େଇମାନଙ୍କର କିଚିରି ମିଚିରିର ଅଜଣା ରହସ୍ୟ। ଝିଅ କିଛି କିଛି ବୁଝୁଥିଲା ଚଢ଼େଇମାନଙ୍କ କିଚିରି ମିଚିରିର ଅଜଣା ରହସ୍ୟ, ଫୁଲମାନଙ୍କ ଦେହରୁ ଚହଟୁଥିବା ବାସ୍ନାର ଗୋପନ ଗୁମର। ଖାଲି ଯା ବୁଝିପାରୁନଥିଲା, ଖାଲି ଯା ଆଦୌ ବୁଝିପାରୁନଥିଲା, ଆସ୍ତେ ଆସ୍ତେ ଗୋଳିଆ ପାଣିର ଭଉଁରୀ ଭିତରେ କେମିତି ବୁଡ଼ି ଯାଉଛି ସେ ଦେହ ଓ କବିତା ସହ। ଚଗଲି ଝିଅ ଫାଜିଲ ଝିଅ, ଚଗଲି ଝିଅ ଫାଜିଲ ଝିଅ କିବା ଜାଣେ ଏତେ କଥା। ଚଗଲି ଝିଅ ଫାଜିଲ ଝିଅ କିବା ଜାଣେ ଏତେ କଥା। ସୁଅ କମିଲେ ନଈ ଶୁଖିଲା ଆଉ ଝିଅ ଉଜୁକା।